ଆସନ୍ତୁ ନଜର ପକାଇବା ଏଥର ବଜେଟ୍ରେ କ'ଣ ରହିଛି ନୂଆ।
ଚଳିତ ବର୍ଷର ବଜେଟ ପେପରଲେସ୍, ମାନେ ବଜେଟ ପ୍ରସ୍ତୁତିରେ ବ୍ୟବହାର କରାଯାଇନି କାଗଜ। ପ୍ରଥମ ଥର ପାଇଁ ଆଇପ୍ୟାଡ୍ରୁ ପଢ଼ି ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାଗଜ ବିହୀନ ବଜେଟ ଉପସ୍ଥାପନ ଲକ୍ଷ୍ୟରେ ସମସ୍ତ ବିଧାୟକଙ୍କୁ ବଜେଟ ପୁସ୍ତିକା ବଦଳରେ ଦିଆଯାଇଛି ଆଇପ୍ୟାଡ୍। ସାଧାରଣତଃ ବଜେଟ ପୁସ୍ତିକା ବାବଦରେ 75 ଲକ୍ଷ ପୃଷ୍ଠା ଛପାଯାଇଥାଏ, ଯାହାକୁ ଏଥର 10,000 ପୃଷ୍ଠା ମଧ୍ୟରେ ସୀମିତ କରାଯାଇଛି। ଏହାଦ୍ୱାରା ପ୍ରାୟ 1000 ଗଛ କଟା ରୋକାଯାଇପାରିଛି। କ୍ଲାଇମେଟ୍ କୋଡ୍ ବଜେଟ୍ ପ୍ରସ୍ତୁତିରେ ଓଡ଼ିଶା ହୋଇଛି ଦେଶର ପ୍ରଥମ ରାଜ୍ୟ। ଗ୍ରୀନ୍ ବଜେଟ୍ ପ୍ରସ୍ତୁତି କରି ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡେଲ ହୋଇଛି ଓଡ଼ିଶା। ରୋଚକ କଥା ହେଲା, ଏଥର ବଜେଟ୍ ଉପଲବ୍ଧ ହୋଇଛି ଓଡ଼ିଶା ବଜେଟ୍ ଆପ୍ରେ, ଯାହା ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିହେବ। 2000 ମସିହାରେ ବିଜେଡି ସରକାର କ୍ଷମତାକୁ ଆସିବା ପରେ ଯେଉଁ ବଜେଟ୍ ଉପସ୍ଥାପିତ ହୋଇଥିଲା, ତାହାର ପରିମାଣ ଥିଲା 11,800 କୋଟି। ଏହା ଭିତରେ 20 ବର୍ଷ ବିତିଯାଇଛି, ଆଉ ବଜେଟ୍ର ପରିମାଣ ବଢ଼ିଯାଇଛି 13 ଗୁଣା, ଅର୍ଥାତ୍ 1200%। 12,800 କୋଟିର ବଜେଟ୍ ଏବେ ପହଞ୍ଚିଛି 1.5 ଲକ୍ଷ କୋଟି ଟଙ୍କାରେ। କ୍ୟାପିଟାଲ ଆଉଟଲେ ବା ପୁଞ୍ଜି ବ୍ୟୟକୁ ଯଦି ଦେଖିବା, ତେବେ ବିଗତ 20 ବର୍ଷ ମଧ୍ୟରେ ଏହା 33 ଗୁଣାକୁ ବୃଦ୍ଧି ପାଇଛି। 33 ଗୁଣ ଅର୍ଥାତ୍ 3200 ପ୍ରତିଶତକୁ ବୃଦ୍ଧି। 2000 ମସିହାରେ ପୁଞ୍ଜି ବ୍ୟୟ ପରିମାଣ ଥିଲା 799 କୋଟି। 2020-21ରେ ଯାହା ପହଞ୍ଚିଛି 26,500 କୋଟିରେ। 2013-2014ରେ ପ୍ରଥମ କରି ସ୍ୱତନ୍ତ୍ର ଭାବେ ଆସିଲା କୃଷି ବଜେଟ୍। ଏହା ଭିତରେ 7 ଥର କୃଷି ବଜେଟ୍ ଉପସ୍ଥାପିତ ହୋଇସାରିଛି। ଏହି 7 ବର୍ଷ ଭିତରେ କୃଷି ବଜେଟ୍ 3 ଗୁଣା ବା 180% ବଢ଼ିଛି। 2013-14ରେ କୃଷି ବଜେଟ୍ର ପରିମାଣ ଥିଲା 7000 କୋଟି ଟଙ୍କା। ଚଳିତ ବର୍ଷ ଏହି ସଂଖ୍ୟା ପହଞ୍ଚିଛି 19,408 କୋଟି ଟଙ୍କାରେ। ଏଥର ବଜେଟ୍ର ପ୍ରମୁଖ ଆକର୍ଷଣ ହୋଇଛି ବିଧାୟକ ପାଣ୍ଠି। ପୂର୍ବରୁ ବିଧାୟକ ପାଣ୍ଠି ଥିଲା 1 କୋଟି ଟଙ୍କା, ଯାହା 3 କୋଟିକୁ ବୃଦ୍ଧି କରାଯାଇଛି। ତୁଳନା କଲେ ବର୍ଦ୍ଧିତ ବିଧାୟକ ପାଣ୍ଠି ସାଂସଦ ପାଣ୍ଠିଠାରୁ ମଧ୍ୟ ଅଧିକ। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସାଂସଦଙ୍କୁ ମିଳୁଛି 5 କୋଟି ଟଙ୍କା, କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକଙ୍କୁ ମିଳିବ 3 କୋଟି ଟଙ୍କା। ଚଳିତ ବଜେଟ୍ରେ ପର୍ଯ୍ୟଟନ, ଶିଳ୍ପ, ଜଙ୍ଗଲ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ ଅନୁଦାନ 2 ଗୁଣ ହୋଇଛି। ଆଉ ଭୁବନେଶ୍ୱର ଓୟୁଏଟି ଗବେଷଣା ଓ ଭିତ୍ତିଭୂମି ପାଇଁ ଦିଆଯାଇଥିବା ଅନୁଦାନ 5 ଗୁଣା ବଢ଼ାଇ ଦିଆଯାଇଛି। ବଜେଟ୍ରେ ଉପସ୍ଥାପିତ ଉତ୍ସାହଜନକ ତଥ୍ୟ ହେଲା, ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ପ୍ରସ୍ତାବିତ ଅଭିବୃଦ୍ଧି ହାର ଅଧିକ। ଜାତୀୟ ଅଭିବୃଦ୍ଧି ହାର 5% ଥିବାବେଳେ ରାଜ୍ୟର ପ୍ରସ୍ତାବିତ ଅଭିବୃଦ୍ଧି ହାର 6.16% ଲକ୍ଷ୍ୟ ରଖାଯାଇଛି। ସେପରି ଜାତୀୟ କୃଷି ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ଥିବା ବଜେଟ୍ରେ ଦର୍ଶାଯାଇଛି। ଜାତୀୟ କୃଷି ଅଭିବୃଦ୍ଧି ହାର 3.1% ଥିବାବେଳେ ରାଜ୍ୟରେ କୃଷି ଅଭିବୃଦ୍ଧି ହାର ରହିଛି 4.5%। ପୋଷଣ ବଜେଟ୍ ପ୍ରସ୍ତୁତିରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇଛି। ପୋଷଣ ବଜେଟ୍ରେ ଶିଶୁ ପୋଷଣ ଓ ମହିଳା ବିକାଶକୁ ଦିଆଯାଇଛି ଗୁରୁତ୍ୱ। Bureau report, news 18 Odia.